ଗରମ ବି ଜୋର ହଉଛି। ସେ କଣ କରୁଛି? ପଥର କାଟୁ କାଟୁ ହାଲିଆ ହେଇପଡ଼ିଲା। ହାଲିଆ ମାନେ କଣ? ତାକୁ ଭାରି ଥକା ଲାଗିଲା, ଥକିଗଲା। ଥକି ଯାଇ ସେ ବସି ପଡ଼ିକି କଣ କହିଲା? ସୂର୍ଯ୍ୟଙ୍କୁ ଅନେଇଲା, କହିଲା, ତମେ ବହୁତ ପ୍ରଭାବଶାଳୀ ଆଉ ତମ କିରଣ ବହୁତ ଗରମ, ଆମେ କାମ କରିପାରୁନୁ ଆଉ ଥକି ଯାଉଛୁ, କାମ କରୁ କରୁ ଥକି ଯାଉଛୁ। ଚନ୍ଦ୍ର କିନ୍ତୁ ଭାରି ଭଲ। କିଏ କହିଲା? କିଏ କହୁଛି? ପଥୁରିଆ। କାହାକୁ କହିଲା? ସୂର୍ଯ୍ୟକୁ କହିଲା। ଚନ୍ଦ୍ର କିଏ? ଜହ୍ନ ମାମୁଁ। କହିଲା, ଚନ୍ଦ୍ରର କିରଣ କିନ୍ତୁ ବହୁତ ଥଣ୍ଡା। ସେଠୁ ଏ କଥା କିଏ ଶୁଣିଥିଲା? ଚନ୍ଦ୍ର। ଜହ୍ନ ମାମୁଁ ଶୁଣୁଥିଲେ। ଶୁଣିକି ସେ କଣ କଲେ? ଟିକେ ହସିଦେଲେ। କିଏ ହସିଦେଲା? ଜହ୍ନ ମାମୁଁ ହସିଦେଲା। କାହା କଥା ଶୁଣିକି ହସିଲେ? ପଥୁରିଆ କଥା ଶୁଣିକି ହସିଲେ। କାହା କଥା ଶୁଣିକି ହସିଲେ? ପଥୁରିଆ କଥା ଶୁଣିକି ହସିଦେଲେ। ସୂର୍ଯ୍ୟଙ୍କୁ ଭାରି ବାଧିଲା। ସେ କଣ କଲେ ନା ରାଗିଗଲେ। କିଏ ରାଗିଗଲେ? ସୂର୍ଯ୍ୟ ରାଗିଗଲେ। ମନେ ଦେଇକି ଶୁଣୁଛ ନା ରିଶାନ? ସୂର୍ଯ୍ୟ ରାଗିଗଲେ, କହିଲେ, ରହ ରହରେ ପଥୁରିଆ, ତତେ ମୁଁ ପାନେ ଦଉଛି। କିଏ କହିଲେ? ସୂର୍ଯ୍ୟ। କାହାକୁ କହିଲେ? ପଥୁରିଆକୁ କହିଲେ। କହିଲେ, ରହ ରହରେ ପଥୁରିଆ, ତତେ ମୁଁ ପାନେ ଦଉଛି। ଏହା କହି କଣ କଲେ? ଆଉ ସୂର୍ଯ୍ୟ ତା ପରଦିନ ଉଦୟ ହେଲେ ନାହିଁ। ସୂର୍ଯ୍ୟ ଉଦୟ ହେଲେ ସିନା ସକାଳ ହବ, ରାତି ପାଇବ। ସୂର୍ଯ୍ୟ ଆଉ ଉଦୟ ହେଲେନି। କଣ ହେଲା? ରାତି ହେଇକି ରହିଲା। ସେମିତି ରାତି ହେଲା, ସେମିତି ରାତି ହେଲା, ଆଉ କାମକୁ କେହି ଯାଇପାରିଲେନି। ପଥୁରିଆ ବି କାମକୁ ଯାଇପାରିଲାନି। ଏମିତି 2 ଦିନ ଚାଲିଗଲା, 3 ଦିନ ଚାଲିଗଲା, ସେମିତି ଅନ୍ଧାର ହେଇକି ରହିଲା। ପଥୁରିଆ କଣ କରିବ? କହିଲା, ଭଲ ତାରା ଟିକେ ଦେଖାଯାଆନ୍ତେ। ସତକୁ ତାପରେ କଣ ହେଲା ନା ସାଙ୍ଗେ ସାଙ୍ଗେ ତାରା ମାନେ ଦେଖାଗଲେ। ତାରା ମାନେ ଯେମିତି ଦେଖାଗଲେ, ପୁଣି କଣ ହେଲା? ପଥୁରିଆ ତା ନିତ୍ୟକର୍ମ ସାରିଲା। ସାରିଲା ପରେ ଦେଖିଲା ବେଳକୁ ଯୋଉ ଅନ୍ଧାରକୁ ସେଇ ଅନ୍ଧାର, ଆଉ କାମକୁ ଯାଇପାରିଲାନି। ସେଠୁ ଏମିତି ଭାରି ଭୋକ ଉପାସରେ ରହିଲା। ରହିଲା ପରେ ମନେ ମନେ ଭାବିଲା। କଣ ଭାବିଲା? ସୂର୍ଯ୍ୟ ଉଦୟ ନହେଲେ ଦିନ ହବ ନାହିଁ କି ଆଉ କାମକୁ ଯାଇପାରିବେନି। ଭୋକ ଉପାସରେ କେତେ ଦିନ ହବ? ସେ କଣ କଲା? ସୂର୍ଯ୍ୟଙ୍କୁ ଡାକିକି ହାତ ଯୋଡ଼ିକି କହିଲା, ହେ ସୂର୍ଯ୍ୟ, ମୁଁ ଜାଣିଲି ତମେ କେତେ ମହାନ। କଣ କହିଲା? ମହାନ। କାହାକୁ କହିଲା? ସୂର୍ଯ୍ୟଙ୍କୁ। କିଏ କହିଲା? ପଥୁରିଆ। ମୁଁ ମୂର୍ଖ, ନ ଜାଣିକି ତମକୁ ଏକଥା କହିଛି। ପଥର ଯିଏ କାଟୁଥିଲା। ମୁଁ ମୂର୍ଖ, ନ ଜାଣିକି ତମକୁ ଭୁଲ ବଶତଃ ଏଇ କଥା କହିଦେଇଥିଲି। ଏବେ ତମେ ଉଦୟ ହୁଅ ଆଉ ମୋ ଦୋଷ କ୍ଷମା କରିକି ତମେ ଉଦୟ ହୁଅ। ସେଠୁ ସାଙ୍ଗେ ସାଙ୍ଗେ କଣ ହେଲା? ସୂର୍ଯ୍ୟ ଉଦୟ ହେଲେ ଆଉ ଦିନ ହେଲା, ରାତି ପାଇଲା। କଣ ହେଲା? ପଥୁରିଆ ସେଇଠୁ କାମକୁ ଗଲା। ହେଲା? ଆଁ? ଏବେ କୁହ ସମସ୍ତେ, ତମେ କହିଲ ଦେଖିଆ, ଚନ୍ଦ୍ରର କଥା ଶୁଣିକି ସୂର୍ଯ୍ୟ କଣ କହିଲେ? ଆରେ, ସୂର୍ଯ୍ୟ କହିଲେ କାହାକୁ? ପଥୁରିଆକୁ କହିଲେ, ରହ ରହରେ ପଥୁରିଆ। ଚନ୍ଦ୍ର ଯେତେବେଳେ ହସିନାହାନ୍ତି, ସୂର୍ଯ୍ୟଙ୍କୁ ଅପମାନ ହେଇଛି, ରହ ରହରେ ପଥୁରିଆ, ତତେ ପାନେ ଦଉଛି। ହଁ, ତତେ ପାନେ ଦଉଛି। ତାପରେ ପଥୁରିଆର କଣ ଅସୁବିଧା ହେଲା? ସୂର୍ଯ୍ୟ ଯେତେବେଳେ ଉଦୟ ନହେଲେ, ଅନ୍ଧାର ରହିଲା, ପଥୁରିଆର କଣ ଅସୁବିଧା ହେଲା? ଆଉ କଣ ହେଲା? ସେ କାମକୁ ଯାଇପାରିଲାନି, ଭୋକ ଉପାସରେ, ହଁ, ଭୋକ ଉପାସରେ ରହିଲା। ହେଲା? ପଥୁରିଆ ସୂର୍ଯ୍ୟଙ୍କୁ କଣ କହିଲା? ମୁଁ ମୂର୍ଖ, ଭୁଲରେ କହିଦେଇଛି, ତମେ ମତେ ଏବେ କ୍ଷମା କରିଦିଅ। ହେଲା? ତାପରେ ସୂର୍ଯ୍ୟ ତାକୁ କ୍ଷମା କରିଦେଲେ ଆଉ ସୂର୍ଯ୍ୟ ଉଦୟ ହେଲେ। ହେଲା? ଗପଟା ଭଲ ଲାଗିଲା ନା? ଏବେ ସମସ୍ତେ ତାଳି ମାରିଦିଅ।